ଇନଫ୍ଲୋ ଥିଲା ଆମର ଫ୍ଲଡ୍ ଇନଫ୍ଲୋ ଏବଂ ଆମର ଛଅଟି ଗେଟ୍ ଆଉ ପାୱାର ହାଉସ୍ କେନାଲ ଦ୍ୱାରା ପାଖାପାଖି 1.3 lakh cusecs outflow ଥିଲା। ସୋ ଏଇ ଯେଉଁ ଆ ଦ୍ୱାରା ରିଜର୍ଭ ବଢ଼ି ବଢ଼ି ଯାଉଥିଲା ଏବଂ ଆକୁ ଆମେ ରୁଲ୍ କର୍ଭ ଏବଂ ଇନଫ୍ଲୋ ଆଉଟଫ୍ଲୋକୁ ବାଲାନ୍ସ କରିବାକୁ ଆମେ ଆଉ ଆଠଟା ଗେଟ୍ ଖୋଲିଲୁ। ତା ଦ୍ୱାରା ଆମେ ରିଜର୍ଭର ଲେଭେଲ୍ 621 ପାଖାପାଖି ରଖିଲୁ। ତେଣୁ ଟୋଟାଲ୍ ହୀରାକୁଦର ଛଅଟା ଗେଟ୍ ଖୋଲା ଥିଲା, ଆଉ ଆଠଟା ଖୋଲିବାକୁ ଆମେ ସ୍ଥିର କଲୁ ମିଳିତ ଭାବେ। ସୋ ତା ଦ୍ୱାରା ମୁଣ୍ଡଳିରେ କାଲି ଏତିକି ବେଳକୁ 3.5 ଲକ୍ଷ କ୍ୟୁସେକ୍ସ ପାଖାପାଖି ପିକ୍ ବନ୍ୟା ଜଳ ପ୍ରବାହିତ ହେବ ଏବଂ ସେମିତି ବର୍ତ୍ତମାନ ଯେଉଁ ଲକ୍ଷେ କ୍ୟୁସେକ୍ସ ପାଖାପାଖି ମୁଣ୍ଡଳିରେ ଅଛି, ସେଇଟା ସେମିତି ବଢ଼ି ବଢ଼ିକିରି 3 ଲକ୍ଷ ପାଖାପାଖି ଯିବ କ୍ୟୁସେକ୍ସ ପାଖାପାଖି। ସେମିତି ରେଙ୍ଗାଲିରେ ଆମ ବ୍ରାହ୍ମଣୀ ରେଙ୍ଗାଲି ଡ୍ୟାମ୍ ଅପଷ୍ଟ୍ରିମ୍ କ୍ୟାଚମେଣ୍ଟରେ ବର୍ଷା ହେବା ଦ୍ୱାରା ରେଙ୍ଗାଲି ଇନଫ୍ଲୋ 3500 cumecs ହେଇଛି ଏବଂ ସେଇଟା ଆହୁରି ଗୋଟାଏ ଗେଟ୍ ଆମେ ଖୋଲିଥିଲୁ। ବର୍ତ୍ତମାନ ଆମେ ଆଉ ଗୋଟେ ଗେଟ୍ ଖୋଲିବାକୁ ରେଙ୍ଗାଲି ଡ୍ୟାମ୍ର ସ୍ଥିର କଲୁ।
ଖୋଲିବାକୁ।
ତ ଆଉ ସବୁଯାକ ନଦୀ ପ୍ରାୟ ବହୁତ ୱାର୍ଣ୍ଣିଂ ଲେଭେଲ୍, ଡେଞ୍ଜର ଲେଭେଲ୍ ବହୁତ ତଳେ ସବୁ ନଦୀ ପ୍ରବାହିତ ହେଉଛି।
ସେମିତି ଡେଞ୍ଜର ନାହିଁ?
ନା, ଏବେ କୌଣସି ଡେଞ୍ଜର ନାହିଁ ସବୁ କ୍ୟାଚମେଣ୍ଟରେ। କିନ୍ତୁ ଯାହା ହଉ ଭଲ ବର୍ଷା ହେଇଛି। ଆମେ ଆଶା କରୁଥିଲୁ ଋଷିକୁଲିଆ କ୍ୟାଚମେଣ୍ଟରେ ଭଲ ବର୍ଷା ହେବ, ସେଇଟା କିନ୍ତୁ ହେଇନି ଅନଫର୍ଚୁନେଟଲି, କାରଣ ଗଞ୍ଜାମରେ ଡ୍ୟାମ୍ର ଜଳଭଣ୍ଡାର ସ୍ଥିତି ସବୁ ଭଲ ନାହିଁ। ଇଏ ହେଲା ସାମଗ୍ରିକ ସ୍ଥିତି। ଆମେ ଆଲର୍ଟ ରହିଛୁ, ଆସିକି ସବୁ ରିଭର ସିଷ୍ଟମରେ ବନ୍ୟା।
ଠିକ୍ ଅଛି, thank you.